ଜୟ ଜଗନ୍ନାଥ। ପ୍ରସ୍ତୁତ ହେଇଗଲା ମୋ ରୋଷେଇରେ ସୋୟାବିନ୍ କ୍ୟାପସିକମ୍ ଆଳୁ ସବଜି, ସୁଖା ସବଜି। ପ୍ରଥମେ ଆମେ ତେଲ ଦେବା ପରିବା ଭାଜିବା ପାଇଁ। ତେଲ ଗରମ ହେଇଗଲେ ଆମେ କ୍ୟାପସିକମ୍ ଭାଜିବା। ତାକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମର ଭାଜି ହେଇଗଲା, ଆମେ ତାକୁ ଭଲ ଭାବରେ ଆମେ କାଢ଼ି ନେବା। ଏବେ ଆମେ ସିଝା ଆଳୁ ପକାଇଦେବା। ମୁଁ ସିଝା ଆଳୁକୁ ସିଝେଇ ଦେଇଥିଲି, ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ଟିକେ ଭାଜି ନେବା। ତାକୁ ଟିକେ ମଧ୍ୟ ସେଇ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମ ଆଳୁର କଲର୍ ଚେଞ୍ଜ ହେଲାଣି, ଆମେ ଆକୁ କାଢ଼ି ନେବା। ତାପରେ ୟା ପରେ ଆମେ ସୋୟାବିନଟାକୁ ଟିକେ ଭାଜିଦେବା। ଆଉ ଟିକେ ତେଲ ଦେବା। ସୋୟାବିନଟାକୁ ଟିକେ ଭାଜି ନେବା। ଏବେ ଆମର ଭାଜି ହେଇଗଲାଣି, ତାକୁ ଆମେ କାଢ଼ି ନେବା। ତାପରେ କରିବା ମସଲା ଟିକେ ରାନ୍ଧିବା। ସେଥିରେ ଆମେ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ସୋରିଷ ଦେବା। ତାପରେ ଆମେ ଜିରା ଦେବା।
ଭାବରେ ଫୁଟି ଆସିଲାଣି। ଏବେ ଆମେ କଞ୍ଚା ଲଙ୍କା ଦେବା। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ତାକୁ ଆମେ ଭଲ ଭାବରେ ଭାଜିବା। ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ଭାଜିବା। ସେଇଥିରେ ଆମେ ହଳଦୀ ଦେବା, ମରିଚ ଗୁଣ୍ଡ ଦେବା, ଧନିଆ ପାଉଡ଼ର ଦେବା, ଆମେ କରି ମସଲା ଦେବା, ଘରେ ତିଆରି କରିଥିବା କରି ମସଲା। ଆମେ ଭାଜିବା ପାଇଁ ଟିକେ ପାଣି ଦେବା। ଏବେ ଆମର ମସଲା ଭାଜି ହେଇଗଲାଣି, ତେଲ ଅଲଗା ମସଲା ଅଲଗା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ପିଆଜ ଦେବା। ମୁଁ 3ଟା ବଡ଼ ବଡ଼ ପିଆଜ ନେଇଛି କାଟିକିରି। ଆମେ ତାକୁ ଟିକିଏ ହାଲକା ଭାଜିବା। ଏବେ ଆମର ପିଆଜ ଭାଜି ହେଇଗଲାଣି। ସେଇଥିରେ ଆମେ ଦେବା କ୍ୟାପସିକମ୍, ଆଳୁ, ସୋୟାବିନ୍ ସବୁ ମିଶିକି ସବୁ ଦେଇଦେବା। ଆମେ ତାକୁ ତାପରେ ଲୁଣ ଦେଇଦେବା। ତାପରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ହାଲକା ପାଣି ବି ଦେଇଦେବା। ମସଲାଟା ସବୁଆଡ଼େ ମିଶିବା ପାଇଁ ହାଲକା ପାଣି ଦେଇଦେବା। ତାପରେ ଆମେ ଘୋଡ଼େଇ ଦେବା। ଏବେ ଆମର ହେଇଗଲାଣି। ଆମେ ସେଥିରେ ଗରମ ମସଲା ଦେବା କିଛି। କିଛି ସୋୟା ସସ୍ ଦେବା। ଭିନେଗାର ଦେବା। ରେଡ଼୍ ଚିଲି ସସ୍ ଦେବା। ଆମେ ଟମାଟୋ କେଚପ୍ ଦେବା ତାପରେ। ଏବେ ଆମେ ଭଲ ଭାବରେ ଆକୁ ମିକ୍ସ କରିଦେବା।
5 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଆକୁ କାଢ଼ି ନେବା। ଏବେ ମୋର କ୍ୟାପସିକମ୍ ଆଳୁ ସୋୟାବିନ୍ ସୁଖା ସବଜି ହେଇଗଲା। ତାକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ପ୍ରସ୍ତୁତ ହେଇଗଲା ଆମର କ୍ୟାପସିକମ୍ ଆଳୁ ସୋୟାବିନ୍ ସୁଖା ସବଜି।